ଧାନ ନ ଉଠିବାରୁ ତାତିଲେ ଚାଷୀ, ଆରଏମ୍ସି କର୍ମଚାରୀଙ୍କୁ ପକେଇଲେ ତାଲା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୋଡ଼ାଘାଟ ପଞ୍ଚାୟତରେ। ମାସ ମାସ ଧରି ଆରଏମ୍ସି ଗୋଦାମରେ ପଡ଼ି ରହିଛି ଧାନ। ଧାନ ଉଠାଇବାର ନାଁ ଧରୁନି ମିଲର। ଏହାକୁ ଗୁରୁତ୍ୱ ଦେଉନାହାନ୍ତି ଆରଏମ୍ସି ଅଧିକାରୀ, ଯାହାଫଳରେ କି ଗୋଦାମରେ ଧାନ ପଡ଼ି ନଷ୍ଟ ହେବାରେ ଲାଗିଛି। ଏ ପରିସ୍ଥିତିରେ ଚାଷୀ ବା ସହିବ କେମିତି? ମୁଣ୍ଡ ଝାଳ ତୁଣ୍ଡରେ ମାରି ଏବଂ ଧାର କରଜ କରି ଯେଉଁ ଅମଳ କରିଥିଲା, ତା ଆଖି ସାମ୍ନାରେ ନଷ୍ଟ ହେବାକୁ ବସିଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳୁନି। ଶେଷରେ ଚାଷୀ ଉତ୍ତ୍ୟକ୍ତ ହୋଇ ଆଜି ଆରଏମ୍ସି କର୍ମଚାରୀଙ୍କୁ ଏକ କୋଠରୀରେ ତାଲା ପକାଇଥିଲେ। ଦୀର୍ଘ ସମୟ ଧରି ବନ୍ଧା କୋଠରୀରେ ରହିଥିଲେ ଆରଏମ୍ସି କର୍ମଚାରୀ। ଯେପର୍ଯ୍ୟନ୍ତ ଧାନ ନ ଉଠିଛି, ସେ ପର୍ଯ୍ୟନ୍ତ ତାଲା ପଡ଼ି ରହିବ ବୋଲି ଧାରଣାରେ ବସିଥିଲେ ଶତାଧିକ ଚାଷୀ। ଖବର ପାଇ ଖଇରପୁଟ ଅତିରିକ୍ତ ତହସିଲଦାର, ଜିଲ୍ଲା ଆଦିବାସୀ ମହାସଂଘର ସଭାପତି ବନ୍ଧୁ ମୁଦୁଲି ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ ଏବଂ ଚାଷୀଙ୍କୁ ବୁଝାସୁଝା କରିବା ପରେ ଧାରଣାରୁ ଉଠିଥିଲେ ଚାଷୀ।
ଆଜ୍ଞା, ଆଜି ସମସ୍ୟା କ'ଣ ହେଇଥିଲା ଆଜ୍ଞା ଆଜି ମଣ୍ଡିରେ?
ଆଜ୍ଞା, ଆଜି ଶନିବାର ପୋଡ଼ାଘାଟ ମଣ୍ଡି ଥିଲା, କିନ୍ତୁ ପୋଡ଼ାଘାଟ ମଣ୍ଡିରେ ଆମର ସଫିସିଏଣ୍ଟ ଟାର୍ଗେଟ୍ ନଥିଲା, 700 କୁଇଣ୍ଟାଲ ଥିଲା। ତେଣୁ 700 କୁଇଣ୍ଟାଲ ଥିବା ହେତୁ ଏଇ ମଣ୍ଡିରେ ପ୍ରାୟ 6000 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ପଡ଼ି ରହିଅଛି। ତେଣୁ ଚାଷୀମାନେ ଆମକୁ 700 କୁଇଣ୍ଟାଲ ପରଚେଜ୍ କରିବାକୁ ଆଲାଉ କଲେ ନାହିଁ କି ଜିଲ୍ଲା ପ୍ରଶାସନର ମାନେ ଜଣାଇବା ପରେ ଆଉ ଅଧିକ 1000 କୁଇଣ୍ଟାଲ ଟାର୍ଗେଟ୍ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ଆଜି ପୋଡ଼ାଘାଟ ମଣ୍ଡିରେ ପରଚେଜଟା ସ୍ୱାଭାବିକ ହୋଇପାରିଛି। ବର୍ତ୍ତମାନ ଆମେ ଆରମ୍ଭ କରିଛୁ ପରଚେଜଟା, ଆଉ ଏଇଟା ସନ୍ଧ୍ୟା ସୁଦ୍ଧା ଆମର 1700 କୁଇଣ୍ଟାଲ ଏଠି ପରଚେଜ କରିବୁ।
ନା।
ମୋ ନାଁ ହେଉଛି ଈଶ୍ୱର ଗୁରୁତେଲି, ପୋଡ଼ାଘାଟ ପଞ୍ଚାୟତ। ମେନ୍ ସମସ୍ୟା କ'ଣ ହେଉଛି ଆଜ୍ଞା, ଆମର ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ, ଜାନୁଆରୀ 31 ଟୁ ଫେବୃଆରୀ 28 ତାରିଖ ପର୍ଯ୍ୟନ୍ତ ଯେତିକି ଆମର ଟୋକେନ୍ଟା ଅଛି, ସେ ଟୋକେନ୍ର କୌଣସି ବି ଆନାଲିସିସ୍ କରାହେଇନାହିଁ କି ଆଜି ପର୍ଯ୍ୟନ୍ତ ସେଟାକୁ ଧାନ ମଣ୍ଡିରୁ ଉଠାଯାଇ ନାହିଁ। ତେଣୁକରି ଆମେ ଯେଉଁ ଆଜି ଯେଉଁଟା କରିଥିଲେ, ସମସ୍ତଙ୍କ ମିଳିତ ଭାବରେ କରିଥିଲୁ, ସେଇଟା ଯଥାଶୀଘ୍ର ଆମର ମଣ୍ଡିରୁ ଧାନଟା ଉଠାଯାଉ।
କ'ଣ ପାଇଁ ଆଜ୍ଞା ଆଜି ପୋଡ଼ଘାଟ ପଞ୍ଚାୟତରେ ଆରଏମ୍ସି ଆଉ ଲ୍ୟାମ୍ପ ବାଲାକୁ ବନ୍ଦ କରିଥିଲେ?
ସର୍ବପ୍ରଥମେ ଅର୍ଗସ ଟିଭିକୁ ଧନ୍ୟବାଦ। ଦେଖନ୍ତୁ ଆଜ୍ଞା, ଆମର ମଣ୍ଡି ପୋଡ଼ଘାଟ ମଣ୍ଡିରେ ଜାନୁଆରୀ 31ରୁ ଫେବୃଆରୀ 28 ପର୍ଯ୍ୟନ୍ତ ଧାନ ପଡ଼ିକି ରହିଥିଲା ସାର୍। କୌଣସି ପ୍ରଶାସନ ହେଉ କି ଲ୍ୟାମ୍ପ ବାଲା କି କୌଣସି ଲୋକ ମଣ୍ଡିରେ ଆସିକରି ଚାଷୀମାନଙ୍କର ଦୁଃଖ ବୁଝୁନଥିଲେ। ତେଣୁକରି ଆଜି ଆମର MD sir ଏବଂ ଆରଏମ୍ସି ବାଲାକୁ ଚାବି ମାରିକିରି ରଖିଥିଲୁ।
ଆଉ କ'ଣ ସେମାନେ ପ୍ରତିଶ୍ରୁତି କ'ଣ ଦେଲେ?
ସେମାନେ ପ୍ରତିଶ୍ରୁତି ଦେଲେ, ସବ୍ କଲେକ୍ଟର ସାର୍ ସାଙ୍ଗରେ କଥା ହେଇକି ପ୍ରତିଶ୍ରୁତି ଦେଲେ। ଆଜି ଯାହା ଟାର୍ଗେଟ୍ ଦେଇଛନ୍ତି 1000 କୁଇଣ୍ଟାଲର, ତାପରେ ପୁରୁଣା ଟାର୍ଗେଟ୍ ଅଛି 700, ତା ବାଦେ ଏଇ 1700 ଧାନ ଉଠିଲା ପରେ ଆଉ ଗୋଟେ ସପ୍ତାହ ପରେ ଟାର୍ଗେଟ୍ ଦେବୁ ବୋଲି କହିଛନ୍ତି ସାର୍। ଯଦି ଆଉ ଥରେ ଟାର୍ଗେଟ୍ ଯଦି ଗୋଟେ ସପ୍ତାହ ଭିତରେ ଦେବେ ନାହିଁ, ପରେ ଦେବେ ନାହିଁ, ତା ବାଦ ତାପରେ ଆଉ ଥରେ ଆମେ ରାସ୍ତା ରୋକ କରିବାକୁ ବାଧ୍ୟ ହେବୁ ସାର୍।
ମାଲକାନଗିରିରୁ ଅବଦୁଲ ଗନିଙ୍କ ରିପୋର୍ଟ, ପ୍ରସାଦ ନ୍ୟୁଜ୍।